ଜୟ ଶ୍ରୀକୃଷ୍ଣ। ଲୋକ ସେତେବେଳେ ଆମ ବିଶ୍ୱାସକୁ ଭାଙ୍ଗି ଦିଅନ୍ତି, ଯେତେବେଳେ ଲୋକମାନେ ଆମ ସାଥିରେ ରହିକି ଛଳ କପଟ ଆମ ସାଥିରେ କରନ୍ତି। ତାଠୁ ବଡ଼ ଶତ୍ରୁ ଆଉ କେହି ନାହାନ୍ତି। ଆଉ ଯେ ଆମ ସାମ୍ନାରେ ଆମ ଭୁଲ କହିଦିଏ, ତାଠାରୁ ବଡ଼ ମିତ୍ର ଆଉ କେହି ନାହିଁ। ଶରୀର ସୁନ୍ଦରତା ମନକୁ ଆକର୍ଷଣ କରିଥାଏ ସତ, କିନ୍ତୁ ବ୍ୟବହାର ସୁନ୍ଦରତା ହୃଦୟକୁ ଆକର୍ଷିତ କରିଥାଏ। ଯେତେବେଳେ ଅଧିକ ହସୁଥିବା ଆଉ କହୁଥିବା ଲୋକଟି ଚୁପ୍ ହୋଇଯାଏ ନା, ସେତେବେଳେ ଏଇ କଥା ବୁଝିଯାଅ ବନ୍ଧୁ, ସେ ଲୋକ ଭିତରୁ ଭାଙ୍ଗି ପଡ଼ିଛି। ଈଶ୍ୱର କୁହନ୍ତି କି କାହାକୁ କଷ୍ଟ ଦେଇକି କେବେ ବି ମୋ ପାଖକୁ ଏ ଆଶା ରଖ ନାହିଁ କି ମୁଁ ତୁମ ଜୀବନରେ ଖୁସି ଭରିଦେବି। ଯଦି ପାରୁଛ, କାହା ମୁହଁରେ ଟିକେ ହସ ଦେଇକି ଦେଖ ଆଉ ନିଜ ଦୁଃଖ ଭୁଲିଯାଅ। ଭରସା ଭାଙ୍ଗିଗଲେ କୌଣସି ଶବ୍ଦ ହୁଏନି, କିନ୍ତୁ ତାର କଷ୍ଟ ସାରା ଜୀବନ ମନେ ରହିଥାଏ। ଲୋକ ଯଦି ଟାଇମ୍ ପାସ୍ କରିବା ପାଇଁ ଆପଣଙ୍କ ସାଥିରେ କଥା ହେଉଛନ୍ତି ନା, ତେବେ ତାଙ୍କୁ ନିଜର ଭାବିବାର ଭୁଲ କେବେ ବି କର ନାହିଁ। ସଚ୍ଚା ପ୍ରେମ ତାକୁ ହିଁ ସବୁବେଳେ କୁହାଯାଏ, ଯେଉଁଠି ଜଣେ ଅନ୍ୟ ଜଣଙ୍କୁ ହରାଇବାକୁ ଡରୁଥାଏ। ଜୀବନ ତ ପରୀକ୍ଷା ପରେ ପରୀକ୍ଷା ନେଇ ଚାଲିଛି। ଗୋଟିଏ କଷ୍ଟ ଜୀବନରୁ ଦୂରେଇ ନାହିଁ, ଆଉ ଗୋଟିଏ କଷ୍ଟ ଆସିବାକୁ ପ୍ରସ୍ତୁତ ହେଉଛି। ଭୟ ଲାଗୁଛି ବନ୍ଧୁ ଆଜିକାଲି କାହାକୁ ନିଜ ହୃଦୟର କଥା କହିବାକୁ, କାହିଁକି ନା ସମୟ ଲାଗୁନାହିଁ ଲୋକଙ୍କୁ ଅନ୍ୟର କଷ୍ଟକୁ ମଜାକ ବନାଇବାକୁ। ସମ୍ପର୍କକୁ କେବେ ବି ଧୋକା ଦିଅ ନାହିଁ, ସଫା ସଫା କହିଦିଅ ଯଦି ପସନ୍ଦ ଆସୁନାହିଁ। ସବୁଦିନ ଆଖିରୁ ଲୁହକୁ ସଫା କରିବା ଅପେକ୍ଷା ତାକୁ ହିଁ ନିଜ ଜୀବନରୁ ବାହାର କରିଦିଅ, ଯେ ତୁମ ଲୁହର କାରଣ ସାଜୁଛି। ନିଜର ଲୋକଙ୍କୁ ହରାଇବାର ଡର ହିଁ ଦୁନିଆରେ ସବୁଠୁ ବଡ଼ ଡର ହୋଇଥାଏ। ଏକଥାକୁ ସିଏ ହିଁ ବୁଝିପାରିବ ଯେ ନିଜର ଲୋକଙ୍କୁ ହରେଇଛି। ଲୋକ ସେତେବେଳେ ହିଁ ଆମ ବିଶ୍ୱାସକୁ ଭାଙ୍ଗି ଦିଅନ୍ତି ବନ୍ଧୁ, ଯେତେବେଳେ ତାଙ୍କ ବିଶ୍ୱାସର ଉଦାହରଣ ଦୁନିଆକୁ ଆମେ ଦେଇଥାନ୍ତି। ଯେଉଁ ଲୋକ ଆପଣଙ୍କ ସବୁ କଥାକୁ ବିଶ୍ୱାସ କରିଥାଏ, ସେ ଲୋକକୁ କେବେ ବି ମିଛ କହିବ ନାହିଁ। ଯେତେବେଳେ ପ୍ରଶ୍ନର ଉତ୍ତର ମିଳିବା ବନ୍ଦ ହୋଇଯାଏ, ସେତେବେଳେ ଏହା ବୁଝିଯାଅ କି ଏବେ ଏକ ମୋଡ଼ ନେବାକୁ ପଡ଼ିବ ରାସ୍ତା ଆଉ ସମ୍ପର୍କରୁ। କାହାର ଖରାପ ସମୟରେ ତାର ହାତ ଧର, ତାକୁ ସାହାରା ଦିଅ ଆଉ ସାହସ ଦିଅ, କାହିଁକି ନା ଖରାପ ସମୟ ତ କିଛି ସମୟ ପରେ ଚାଲିଯିବ, କିନ୍ତୁ ସେ ମଣିଷ ଆପଣଙ୍କୁ ସାରା ଜୀବନ ମନେ ରଖିବ। ସମୟ ହିଁ ଲୋକଙ୍କୁ ଚିହ୍ନାଇ ଦେଲା, ନହେଲେ ଆମେ ସମସ୍ତଙ୍କୁ ନିଜର ଭାବୁଥିଲୁ। ମୁଁ ଜୀବନର ଗାଡ଼ିରୁ ସାଇଡ଼ରେ ଲାଗିଥିବା ଏ ମିରରକୁ ଆଜି ବାହାର କରିଦେଲି, ଯେଉଁଥିରେ ପଛରେ ରହିଯାଉଥିବା ରାସ୍ତା ଆଉ ଖରାପ କରୁଥିବା ଲୋକ ନଜର ଆସୁଥିଲେ। ଯିଏ ସଂସାରକୁ ବଦଳାଇବାକୁ ଚେଷ୍ଟା କଲା, ସେ ହିଁ ହାରିଗଲା। ଯିଏ ନିଜକୁ ବଦଳାଇଲା, ସେ ହିଁ ଜିତିଗଲା ଏ ସଂସାରରେ। କାହାର କହିବା ଅନୁସାରେ କେବେ ବି ନିଜକୁ ବଦଳାଅ ନାହିଁ, କାରଣ ହୋଇପାରେ ଆପଣଙ୍କୁ ବଦଳାଉଥିବା ଲୋକଟି ଆଗକୁ ଯାଇକି ବଦଳି ଯାଇପାରେ। ଯିଏ ଅନୁଭବରୁ ଶିଖିଥାଏ, ସେ ଜୀବନରେ ସହଜରେ କେବେ ହାରିଯାଇନଥାଏ। ଲୋକ କେବେ ବି ଖରାପ ହୋଇନଥାନ୍ତି ଯଦି ଆପଣଙ୍କ ପାଖରେ ତାଙ୍କର ସ୍ୱାର୍ଥ ନାହିଁ, ତେବେ ଆପଣ ହିଁ ଖରାପ ହୋଇଯାଆନ୍ତି। ଯେତେବେଳେ ସମ୍ପର୍କ ବୋଝ ଲାଗେ, ତେବେ ତାକୁ ଭାଙ୍ଗିଦେବା ହିଁ ବୁଦ୍ଧିମାନର କାମ ହୋଇଥାଏ। କାହାକୁ ଛାଡ଼ିଦେବା ସହଜ ହୋଇଥାଏ, କିନ୍ତୁ କାହାକୁ ଭୁଲିବା ବହୁତ କଷ୍ଟ। ଅଧିକ ନିଜରପଣ ଦେଖାଉଥିବା ଲୋକ ହିଁ ଦିନେ କହିଦେଇଥାନ୍ତି ସେ କେତେ ପର। ଯେଉଁ ଲୋକଙ୍କ ଆଖି କଥା କଥା ଲୁହରେ ଭରିଯାଏ, ସେ ଦୁର୍ବଳ ନୁହେଁ ବନ୍ଧୁ, ହୃଦୟରୁ ସଚୋଟ ହୋଇଥାନ୍ତି। ଖୁସି ରହିବାର ମହାମନ୍ତ୍ର, ନା କେହି ଦରକାର ନା କାହାଠୁ କିଛି ଦରକାର। ଜୀବନରେ ସମ୍ପର୍କର ଖରାପ ବ୍ୟବହାର କେବେ ବି କରନ୍ତୁ ନାହିଁ, କାରଣ ଭଲ ଲୋକ ଜୀବନରେ ବାରମ୍ବାର ଆସନ୍ତି ନାହିଁ। କେବେ ବି କାହାକୁ ଏହା ଅନୁଭବ ହେବାକୁ ଦେବ ନାହିଁ କି ତୁମ ଭିତରୁ ଭାଙ୍ଗି ପଡ଼ିଛ, କାହିଁକିନା ଲୋକ ଏଠି ଭଙ୍ଗା ଘରର ଇଟା ମଧ୍ୟ ଚୋରେଇ ନିଅନ୍ତି। ଅଧିକାଂଶ ସମୟରେ ଲୋକ କହିଥାନ୍ତି କି ତୁମେ ସଂଘର୍ଷ କର, ଆମେ ତୁମ ସାଥିରେ ଅଛୁ। କିନ୍ତୁ ସତ ଏହା ଯେ ବନ୍ଧୁ, ଯଦି ଲୋକ ସତରେ ସାଥ ଦିଅନ୍ତି, ତେବେ ସଂଘର୍ଷର ଆବଶ୍ୟକ ହିଁ ପଡ଼ିବ ନାହିଁ। ଭଲ ପାଇବା ହେଉ ଅବା ଘୃଣା, ହିସାବର ସହ କର। ହିସାବ ରଖି କରିବ ତ କଷ୍ଟ ଛଡ଼ା ଆଉ କିଛି ପାଇବ ନାହିଁ। ଯଦି କିଏ ବିଶ୍ୱାସ ଭାଙ୍ଗୁଛି, ତାକୁ ହୃଦୟରୁ ଧନ୍ୟବାଦ ଜଣାଅ, କାହିଁକିନା ସେହି ଲୋକ ହିଁ ଶିଖାଇଥାନ୍ତି ବିଶ୍ୱାସ କାହା ଉପରେ କରିବା ଉଚିତ। ସମସ୍ତେ କୁହନ୍ତି ଯେ ଦୁଃଖ ଭାରି ଖରାପ ହୋଇଥାଏ, ଯେବେ ବି ଆସେ କନ୍ଦାଇ ଦେଇଥାଏ। କିନ୍ତୁ ବନ୍ଧୁ, ଦୁଃଖ ପ୍ରକୃତରେ ଭଲ, ଯେବେ ବି ଆସେ ବହୁତ କିଛି ଶିଖାଇ ଦେଇଥାଏ। ଜୀବନରେ ପ୍ରତି ମୁହୂର୍ତ୍ତରେ ଯେଉଁ ମଣିଷ ଦୁଃଖକୁ ସହିକିରି ଆଗକୁ ବଢ଼ିପାରିଲା, ସେ ହିଁ ଜୀବନରେ ସଫଳ ହେଲା। କିନ୍ତୁ ବନ୍ଧୁ, ଦୁଃଖ ପ୍ରକୃତରେ ଭଲ, ଯେବେ ବି ଆସେ ବହୁତ କିଛି ଶିଖାଏ। ବନ୍ଧୁ, କ୍ଷମା ବାରମ୍ବାର କରାଯାଇପାରେ, କିନ୍ତୁ କାହା ଉପରେ ଭରସା ଥରେ ହିଁ କରାଯାଇଥାଏ। କ'ଣ କରିବାକୁ ପଡ଼ିବ ଏହା ଭାବିକି କେବେ ସମୟ ନଷ୍ଟ କର ନାହିଁ, ନହେଲେ ସମୟ ନିଷ୍ପତ୍ତି ନେବ ଆପଣ କ'ଣ କରିବେ। ଯେତେବେଳେ ଆପଣଙ୍କୁ ଏହା ଅନୁଭବ ହୋଇଯିବ କି ଆପଣ ତା ଜୀବନରେ ବୋଝ ଛଡ଼ା ଆଉ କିଛି ନୁହେଁ, ସେତେବେଳେ ଆପଣ ତା ଜୀବନରୁ ନୀରବତାର ସହ ଦୂରେଇ ଯାଆନ୍ତୁ, କାହିଁକି ନା ଅଲଗା ହୋଇଗଲେ ଯେତିକି କଷ୍ଟ ହୋଇନଥାଏ, ସେତିକି କଷ୍ଟ ଅପମାନର କଷ୍ଟ ତାଠୁ ଅଧିକ ହୋଇଥାଏ। ଯେଉଁ କଷ୍ଟ ଆପଣ ନିଜେ ସହିପାରୁନାହାନ୍ତି, ସେ କଷ୍ଟ ଅନ୍ୟ କାହାକୁ ଦିଅନ୍ତୁ ନାହିଁ। ଏ ଅଭିମାନ କରିବା ଠିକ୍ ନୁହେଁ ବନ୍ଧୁ, ମୋତେ କାହାର ଆବଶ୍ୟକ ପଡ଼ିବ ନାହିଁ। ଏ ଭ୍ରମରେ ରହିବା ଠିକ୍ ନୁହେଁ ଯେ ସମସ୍ତଙ୍କୁ ମୋର ଆବଶ୍ୟକ ପଡ଼ିବ। ଯିଏ ଛାଡ଼ିକି ଗଲା ସେ ବୋଝ ଥିଲା, କିନ୍ତୁ ଯିଏ ପାଖରେ ଅଛି ସେ ହିଁ ନିଜର ଥିଲା।
ଯଦି କିଏ ଆପଣଙ୍କ ଉପରେ ଅଧିକ ଆଶା ଭରସା କରୁଥାଏ ନା, ତେବେ ଆପଣ ତା ଆଶା ଆଉ ଭରସାକୁ କେବେ ଭାଙ୍ଗି ଦିଅନ୍ତୁ ନାହିଁ। କାହିଁକିନା ମଣିଷ ତା ଉପରେ ହିଁ ଅଧିକ ଆଶା ଆଉ ଭରସା କରିଥାଏ, ଯାହାକୁ ସେ ଅଧିକ ନିଜର ଭାବିଥାଏ। ଯାହାକୁ ଆପଣଙ୍କ ସମ୍ମାନର ଟିକେ ବି ଚିନ୍ତା ନାହିଁ, ସେ ତା ସାଥିରେ ଛିଡ଼ା ହେବା ଠାରୁ ତାଠାରୁ ଏକୁଟିଆ ଛିଡ଼ା ହେବା ଭଲ। ଜୀବନରେ ଦୁଇ ଜଣ ବ୍ୟକ୍ତି ହିଁ ଜୀବନକୁ ସବୁବେଳେ ନୂଆ ରାସ୍ତା ଦେଖାଇଥାନ୍ତି। ଜଣେ ସିଏ ଯିଏ ସୁଯୋଗ ଦିଏ, ଆଉ ଜଣେ ଯିଏ ଧୋକା ଦିଏ। କାନ୍ଦିଥାଏ ସିଏ ବନ୍ଧୁ, ଯିଏ ଏହା ଅନୁଭବ କରିଥାଏ କି ସଚ୍ଚା ସମ୍ପର୍କ କ'ଣ। ନହେଲେ ସ୍ୱାର୍ଥର ସମ୍ପର୍କ ରଖୁଥିବା ଲୋକର ଆଖିରେ ନା ଲାଜ ଥାଏ ନା ଲୁହ ଥାଏ। ଶେଷରେ ସେ ସମ୍ପର୍କ ବି ଆଜି ଶେଷ ହୋଇଗଲା, ଯାହା ସାଥିରେ ମିଶିବା ପରେ ଏହା ଲାଗିଥିଲା କି ଏମାନେ ବି ଜୀବନ ସାରା ସାଥ ଦେବେ। ଏତେ ବି ଭଲ ହୋଇ ରୁହ ନାହିଁ ବନ୍ଧୁ, ଯେମିତି ଲୋକଙ୍କୁ ତୁମେ ଖରାପ ଲାଗିବ। ଏବେ ତ ଏକୁଟିଆ ରହିବାର ଅଭ୍ୟାସ ହୋଇଗଲାଣି, କାହିଁକି ନା ବଦଳିଗଲାଣି ଏବେ ସେ ଲୋକ ବି ଯିଏ ହାଲଚାଲ ପଚାରି ବୁଝୁଥିଲେ। ଖୁସି ଦେବା ଲୋକ ସବୁବେଳେ ନିଜର ହୋଇନଥାନ୍ତି, କିନ୍ତୁ କଷ୍ଟ ଦେବା ଲୋକ ସବୁବେଳେ ନିଜର ହୋଇଥାନ୍ତି। ଯେଉଁଠି ବି ରହୁଛ ରୁହ, ଲୋକଙ୍କ ଆବଶ୍ୟକତା ହୋଇ ରୁହ, ବୋଝ ହୋଇ ନୁହେଁ। ଯେଉଁ ଲୋକ ଥରେ ହୃଦୟରୁ ଦୂରେଇ ଥାଆନ୍ତି ନା, ତାଙ୍କ ସହିତ କଥାବାର୍ତ୍ତା ଦୂରର କଥା, ଦେଖିବାକୁ ଇଚ୍ଛା ମଧ୍ୟ ହୁଏ ନାହିଁ। ଛାଡ଼ିକି ଯାଉଥିବା ଲୋକ ଏତିକି ତ ଶିଖାଇଦେଲେ, ଆସୁଥିବା ଲୋକଙ୍କ ଉପରେ ଭରସା ଭାବିଚିନ୍ତି କରିବା ଉଚିତ। ଅଧିକାଂଶ ସମୟରେ ଶସ୍ତା ଲୋକ ହିଁ ଆମ ଜୀବନରେ ଆସିକି ମହଙ୍ଗା ଶିକ୍ଷା ଦେଇଥାନ୍ତି। ଦୁଃଖ ମଣିଷର ସବୁଠୁ ଭଲ ବନ୍ଧୁ ହୋଇଥାଏ, କିନ୍ତୁ ଜୀବନରେ ବହୁତ କିଛି ଶିକ୍ଷା ଦେଇଥାଏ। ଯେ ପର୍ଯ୍ୟନ୍ତ ସାଥିରେ ଥାଏ, ବହୁତ କିଛି ଶିକ୍ଷା ହିଁ ଦିଏ, ଆଉ ଯେବେ ଛାଡ଼ିକି ଯାଏ, ସୁଖ ହିଁ ଦେଇଥାଏ। କିଛି କଷ୍ଟ ଏମିତି ଥାଏ ବନ୍ଧୁ, ମଣିଷ ତାକୁ ସହି ଯାଇଥାଏ ସତ, କିନ୍ତୁ କାହାକୁ କହିନଥାଏ। ସ୍ୱାର୍ଥ ପୂରଣ ହେବା ପରେ ଏଠି ପ୍ରତ୍ୟେକ ମଣିଷର ରଙ୍ଗ ବଦଳି ଯାଇଥାଏ। ଆଉ ଲୋକ ଯେତେବେଳେ କିଛି କହିପାରିନଥାଏ, ସେତେବେଳେ ସେ କାନ୍ଦି ହିଁ ଦେଇଥାଏ। ଭରସା ତ ଏକ ରବର ପରି ହୋଇଥାଏ, ପ୍ରତ୍ୟେକ ଭୁଲ ପରେ ଛୋଟ ଛୋଟ ଖଣ୍ଡରେ ପରିଣତ ହୋଇଯାଇଥାଏ। ଯେତେବେଳେ କଷ୍ଟ ସୀମା ପାର ହୋଇଯାଏ, ସେତେବେଳେ ମଣିଷ କାନ୍ଦି ନଥାଏ, ଖାଲି ଚୁପ୍ ହୋଇ ଯାଇଥାଏ। ହୃଦୟରୁ ଭଲ ଲୋକ ବୁଦ୍ଧିମାନ ହେବା ପରେ ବି ଧୋକା ଖାଇଯାଆନ୍ତି, କିନ୍ତୁ କାହିଁକି ନା ସେ ଅନ୍ୟମାନଙ୍କୁ ଭଲ ହେବାର ବିଶ୍ୱାସ କରି ନିଅନ୍ତି। କିଛି ଲୋକ ନିଜ ଜୀବନ ସେହି ଲୋକମାନଙ୍କ ପାଇଁ ଖରାପ କରିଦିଅନ୍ତି, ଯାହାକୁ ତାଙ୍କର କିଛି ଚିନ୍ତା ହିଁ ନାହିଁ। ଆମେ ଅମୂଲ୍ୟ ତ ନୁହେଁ, କିନ୍ତୁ ବର୍ଷାର ସେ ବୁନ୍ଦା ପରି ଥରେ ହାତରୁ ଖସିଗଲା ଆଉ କେବେ ବି ମିଳିନଥାଏ। ତୁମକୁ ପାଇବା ପାଇଁ ଯଦି ନିଜକୁ ହରାଇବାକୁ ପଡ଼ିବ, ତେବେ ତୁମକୁ ହରାଇ ଦେବା ହିଁ ଭଲ। ବଦଳି ଯାଆନ୍ତି ସେ ଲୋକ ସମୟ ପରି, ଯାହାକୁ ଆମେ ଆଶାଠୁ ଅଧିକ ସମୟ ଦିଅନ୍ତି। ହରାଇବା ପରେ ହିଁ ଜଣାପଡ଼ିଥାଏ ତା'ର ମୂଲ୍ୟ କେତେ। ପାଖରେ ଥିଲେ ତ ଏହା ଅନୁଭବ ହୋଇନଥାଏ। ଏ ଦୁନିଆରେ ମଣିଷକୁ ସବୁ ଜିନିଷ ମିଳିଯାଇଥାଏ, ଖାଲି ନିଜର ଭୁଲ ହିଁ ତାକୁ କେବେ ମିଳିନଥାଏ। ଇଚ୍ଛା ଯେତେ ବଢ଼ାଇବା, ଦୁଃଖ ସେତେ ବଢ଼ିବ। ଯଦି କାହାର ମନ ସଫା ନାହିଁ, ସୁନ୍ଦର ଚେହେରା ରଖି କିଛି ଲାଭ ନାହିଁ। ଅଭ୍ୟାସ ବଦଳିଗଲାଣି ସମୟ ବିତେଇବା ପାଇଁ, ଏବେ ସାହସ ବି ହେଉ ନାହିଁ ନିଜ କଷ୍ଟ କହିବା ପାଇଁ। ହଜାରେ ସମ୍ପର୍କ ରଖିବା କିଛି ବଡ଼ କଥା ନୁହେଁ, କିନ୍ତୁ ଜଣଙ୍କ ସହିତ ସମ୍ପର୍କକୁ ଅତୁଟ ରଖିବା ହେଉଛି ବଡ଼ କଥା। ଲୋକ ଆଗରୁ ମନର ଭାବନାକୁ ବୁଝୁଥିଲେ, ସେଥିପାଇଁ ସେ ସମ୍ପର୍କକୁ ସାଇତି ରଖୁଥିଲେ। କିନ୍ତୁ ଏବେ କାର ଲୋକ ସ୍ୱାର୍ଥପର ହୋଇଗଲେଣି, ଆବଶ୍ୟକତା ପାଇଁ ସମ୍ପର୍କ ଗଢ଼ୁଛନ୍ତି। ବିତି ଯାଉଥିବା ସମୟର ହିସାବ ରଖିବା ଛାଡ଼ିଦେଲି, ଯେ ଆମ ନିଜର ନୁହେଁ ତାକୁ ନିଜଠାରୁ ଦୂରେଇ ଦେଲି। ସମସ୍ତେ ସେମିତି ନୁହେଁ ବନ୍ଧୁ ଯେମିତି ଆପଣ। ସେଥିପାଇଁ ତାଙ୍କ ପାଖରୁ କେବେ ଆଶା ରଖିବ ନାହିଁ ଯେ ତୁମେ ତାହାଙ୍କ ପାଇଁ କରିଥିଲ କିଛି, ସେ ତୁମ ପାଇଁ ତାହା କରିବେ। ଖୁସି ରହିବାର ଏହା ବି ଏକ ଉପାୟ। ଯେଉଁଠି ତୁମର ସମ୍ମାନ ନାହିଁ, ସେଠାରୁ ନୀରବତାର ସହ ଚାଲି ଆସ। ସେ ମଣିଷ ହିଁ ଆପଣଙ୍କର ସଚ୍ଚା ସାଥୀ ହୋଇପାରିବ, ଯିଏ ଆପଣଙ୍କ ଖରାପ ସମୟରେ ଆପଣଙ୍କ ସାଥିରେ ଛିଡ଼ା ହୋଇପାରିବ। ଜୟ ଶ୍ରୀକୃଷ୍ଣ।